ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଉପରେ ଯେଉଁ ଫଟୋଟି ଦେଖୁଛନ୍ତି, ରୋଷ୍ଟର ଦୀପକ ନାୟକ, ସେ ଭାଇ ନିଜ ପାଇଁ ଆବାଜ ଉଠାଇ ନଥିଲେ। ଜଣେ ଶିଶୁର ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହେବା କାରଣରୁ ସେ ଆବାଜ ଉଠାଇଥିଲେ। ହଁ, ହୁଏତ ସିଏ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ସେଟା ଆମେ ମାନୁଛୁ, କିନ୍ତୁ ତାକୁ ତଦନ୍ତ କରିବାର ଥିଲା ଯେ ଏଇ ଖରାପ ଲାଙ୍ଗୁଏଜଟି କାହିଁକି ସେ ଆବାଜ ଉଠାଇଲେ। କିଛି ଭାଉଜମାନେ ବର୍ତ୍ତମାନ ବହୁତ ଖୁସି ହେଉଛନ୍ତି, ଯେହେତୁ ଦୀପକ ଭାଇ ଯେଉଁ ଭାଉଜମାନେ କ'ଣ କ'ଣ ଦେଖେଇକି ସବୁ ଭିଡ଼ିଓ କରୁଥିଲେ, ସେମାନେ ଟିକେ ଡରୁଥିଲେ ଏଇ ଭାଇଙ୍କୁ। କାରଣ ଯେ ଆମେ ଯଦି କିଛି ଖରାପ ଭିଡ଼ିଓ କରିବୁ, କାଳେ ଦୀପକ ନାୟକ ପାଖରେ ପହଞ୍ଚିଯିବ, ସେ ପୁଣି ଆମକୁ ରୋଷ୍ଟ କରିବ। ଭାଇଙ୍କ ପାଇଁ ମୁଁ ଭାବୁଛି ବହୁତ ଯେଉଁ ରିଲ୍ସରେ ଅଶ୍ଳୀଳ ରିଲ୍ସ ହେଉଥିଲା, ବହୁତ କମିଥିଲା। ନିଜ ପାଇଁ ସେ ଭିତରକୁ ଯାଇନାହାନ୍ତି। ବେଶୀ ଗୋଟେ ଦୁଃଖ ଲାଗୁଛି, ଯେଉଁ ପିଲାଟି ମରିଗଲା, ସେଇ ପରିବାର ପାଇଁ ସେ ଆବାଜ ଉଠେଇଥିଲା, କିନ୍ତୁ ସେଇ ପରିବାରର ଜଣେ ଲୋକ କେହି ଆସିକି ତାଙ୍କ ସପକ୍ଷରେ କହୁଛନ୍ତି? କହୁନାହାନ୍ତି। ତେଣୁ ଦୀପକ ଭାଇ ତ ଏମିତି କିଛି ମର୍ଡ଼ର କରିନାହାନ୍ତି ଯେ ତାଙ୍କୁ ସବୁଦିନ ପୋଲିସ ରଖିବ। ଆଉ ଯେଉଁ ପୋଲିସ ପ୍ରଶାସନ ଆମେ ଦୀପକ ଭାଇଙ୍କୁ ଆରେଷ୍ଟ କରିଛନ୍ତି, ତ ତାଙ୍କୁ ମୋର ଏଇ ପ୍ରଶ୍ନଟି, ସିକ୍ୟୁରିଟି ମାନେ ଏକଜୁଟ ହେଇଗଲେ, ଆପଣ ତାକୁ ଆରେଷ୍ଟ କରିଦେଲେ। ଯେଉଁ ପିଲାଟି ମରିଲା, ଯେଉଁ ଡାକ୍ତରର ଅବହେଳା ଯୋଗୁଁ ମରିଲା, ସେ ଡାକ୍ତରକୁ ଆପଣ ଆରେଷ୍ଟ କରିଛନ୍ତି? ଏଠି ପରା ଜଣଙ୍କ ଜୀବନ ଯାଇଛି। ଜଣଙ୍କ ଜୀବନଠୁ କ'ଣ ଭାଷାଟା ବହୁତ ବଡ଼? ଆପଣମାନେ କେମିତି ଚୁପ୍ ହେଇକି ଅଛନ୍ତି? ସେଇ ଯେଉଁ ଡକ୍ଟରଙ୍କୁ ଆପଣ ଆରେଷ୍ଟ କାହିଁକି କରିନାହାନ୍ତି? ଏଇଭଳିଆ କରିଲେ ଆଗକୁ ଆହୁରି ଏମିତି ଡକ୍ଟରମାନେ ଅବହେଳିତ କରିବେ। ତେଣୁ ଡକ୍ଟରମାନଙ୍କୁ ଆଗେ ତାଗିଦ କରିବା ଦରକାର। ଏଇଭଳି ନିଜର ଅବହେଳା ଯୋଗୁଁ ଆଜି ଗୋଟେ ଛୋଟ ପିଲାର ଜୀବନ ଯାଇଛି, କାଲି ଆଉ ଗୋଟେ ଛୁଆର ଜୀବନ ଯିବ। ତାହେଲେ ଡକ୍ଟରମାନଙ୍କୁ କ'ଣ ଏଇଭଳି ଛାଡ଼ିଦେବେ? ଯିଏ ଆବାଜ ଉଠେଇବ ତାକୁ ଆପଣମାନେ ଆରେଷ୍ଟ କରିବେ? ତେଣୁ ଭାଇମାନେ, ଆପଣମାନେ କମେଣ୍ଟ କରନ୍ତୁ, ପୋଲିସ ପ୍ରଶାସନ ଏଇଟା ଠିକ୍ କରିଛି ନା ଭୁଲ କରିଛି? ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓଟି ଯେମିତି ଆମର ଆଇନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ଆଇନ ମନ୍ତ୍ରୀ ବି ବୁଝିବା ଦରକାର, ମଣିଷର ଜୀବନଟା ବଡ଼ ନା ଜଣକୁ ଅଶ୍ଳୀଳ ଭାଷାରେ ଗାଳି ଦେବାଟା ବଡ଼। ଭାଷା ତ ଏଠି ମୁଖ୍ୟମନ୍ତ୍ରୀକୁ ବି କହୁଛନ୍ତି, ପ୍ରଧାନମନ୍ତ୍ରୀକୁ ବି କହୁଛନ୍ତି। ଯେଉଁମାନେ ମୁଖ୍ୟମନ୍ତ୍ରୀକୁ ଭାଷା କହିଥିଲେ, ଯେଉଁ ବାବା କହିଥିଲେ ଅଶ୍ଳୀଳ ଭାଷା, ସେ ଲୋକ ପର୍ଯ୍ୟନ୍ତ ଆରେଷ୍ଟ ହେଇଛି? ଆରେଷ୍ଟ ହେଇନି। ତାହେଲେ ଏଠି ଲୋକ ମୁଖ୍ୟମନ୍ତ୍ରୀଙ୍କ ଭାଷା କହିପାରିବେ, ପ୍ରଧାନମନ୍ତ୍ରୀଙ୍କ ଭାଷା କହିପାରିବେ, କିନ୍ତୁ ଯେଉଁ ସିକ୍ୟୁରିଟି ମାନେ ଡକ୍ଟରକୁ ମାନେ ଭୁଲ କଲା ପରେ ସେଫ୍ଟି ଦେଉଥିଲେ, ସେମାନଙ୍କୁ କେହି ଭାଷା କହିପାରିବନି। ରହୁଛି ଆଜ୍ଞା, ଏତିକି କହିବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଖକୁ ପଠାଇବେ। ଜୟ ଶ୍ରୀରାମ।